Morning friends, welcome back to my channel Simple Creativity by Lima. ତ ଯେମିତିକି ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଛନ୍ତି, ମୁଁ ବାରିପଦା ଆସିଛି ଆଣ୍ଡ ମୋତେ ନା ଯେଉଁ ଥଣ୍ଡା ଟିକେ ଛାଡ଼ିଥିଲା, ମୋତେ ଲାଗୁଛି ଆଉ ଥରେ ମୋତେ ଥଣ୍ଡା ବୋଧେ ଟିକେ ହେଇଯାଇଛି, କାହିଁକି କାଲି ବସ୍ରେ ବି ମାନେ ପୁରା ଉପରୁ ଏସିଟା ଚାଲିଥିଲା ନା, ତ ମୁଣ୍ଡ ଉପରେ ପୁରା ଥଣ୍ଡା ହେବା ଲାଗିଛି। ଆଉ ଏଇଠି ମାନେ ଭୁବନେଶ୍ୱର ୱେଦର୍ ଆଉ ଏଇଠିକା ୱେଦର୍ ଟିକେ ଡିଫରେଣ୍ଟ ଅଛି। ସେଇଠି ମାନେ ଥଣ୍ଡା ନାହିଁ, ଏଇଠି ବହୁତ ଥଣ୍ଡା ଲାଗୁଛି। ତ ମୁଁ ତ ବ୍ରେକଫାଷ୍ଟ କରିସାରିଛି। ଏବେ ଟାଇମ୍ ହେଇଛି 9:30 ପାଖାପାଖି। ତ ହଜବେଣ୍ଡ ଯାଇଛନ୍ତି ଗାଧୋଇବା ପାଇଁ, ଭଉଣୀ ଅଲରେଡ଼ି ଗାଧୋଇ ସାରିଲାଣି, ଗାଧୋଇ ସାରିକି ସେ ରେଡ଼ି ହେଉଛି। ଆଣ୍ଡ ତାପରେ ଆମେମାନେ ବାହାରିକି ଯିବୁ ବାପାଙ୍କ ଘରକୁ। ବାରିପଦା ଆସିଛି ମାନେ ମୁଁ ଡେଫିନେଟଲି ଯିବି ବାପାଙ୍କ ଘରକୁ, ମୁଁ ନଗଲେ ରହିପାରିବିନି। ତ ହଜବେଣ୍ଡଙ୍କର ବି ଛୁଟି ଅଛି, ସେଥିପାଇଁ ଆମେ ପ୍ଲାନ୍ କରିକି ଯାଉଛୁ, ଗୋଟେ ଦିନ ରହିକି ଆସିବୁ ବୋଲି ପ୍ଲାନ୍ କରିଛୁ। କିନ୍ତୁ ସନ୍ଧ୍ୟା ହେଲା ପରେ ଯାଇକି ଜଣାପଡ଼ିବ କି ହଁ, ଆମେ ଏଠି ଆଜି ରହିଲୁ ବୋଲି। ଦେଖାଯାଉ କ'ଣ ହେଉଛି। ଏଠି ଆକ୍ଚୁଆଲି ହାତଟା ଦେଉଛି, ମୋର ଏଇସବୁ ଜାଗା ନା ପେନ୍ କରୁଛି, ଥଣ୍ଡାରୁ ହିଁ ପେନ୍ କରୁଛି। ମୁଁ ଜାଣିଛି ଏଇଗୁଡ଼ା ଆଉ ଏଇ ଜାଗା ଗୁଡ଼ା ପେନ୍ କରୁଛି। ବାବା ଘରକୁ ଯିବ ବୋଲି ସଜ ହେଇଛି ମାନେ ଆଜି ମୁଁ ଦେଖାଉଛି ଆପଣମାନଙ୍କୁ। ବାରିପଦା ଆସିଲା ମାନେ ଗୋଟେ ଅଲଗା ପ୍ରକାରର ଶାନ୍ତି, ଅଲଗା ପ୍ରକାରର ଖୁସି ମିଳେ। ମୁଁ ଜାଣିନି ହୋମ୍ ଟାଉନ୍ ବୋଲି ବୋଧେ କି କ'ଣ ହେଇଥିବ, କିନ୍ତୁ ଆମ ବାରିପଦା ଲୋକ ବି ବହୁତ ଭଲ, ବାରିପଦା ଜାଗା ବି ବହୁତ ଭଲ। ଆଉ ବାରିପଦାରେ ଯେଉଁ ଶାନ୍ତି ଆଉ କେଉଁଠି ବି ସେ ଶାନ୍ତି ନାହିଁ। ଗାଧେଇକି ପଳେଇ ଆସିଲ? ହଉ, ମୁଁ ଯାଉଛି, ମୋର ବ୍ୟାଟେରୀ ବି ଲୋ ହେଇଗଲାଣି, ଫୋନ୍ଟା ଚାର୍ଜରେ ବସେଇବି। ଯାଉଛି ଗାଧେଇବି। ଆଉ ମୁଁ ଭାବିଥିଲି ଫାଷ୍ଟ ଘରେ ଯାଇକି ଗାଧେଇବି, ଏତେ ସକାଳୁ ସକାଳୁ ଗାଧେଇବିନି, ଥଣ୍ଡା ଧରିଯିବ। ବଟ୍ ଏମାନେ ସବୁ ଏତେ ରେଡ଼ି ହେଇକି ଯାଉଛନ୍ତି ଗାଧେଇ ପାଧେଇକି, ତ ମୋତେ ଭଲ ଲାଗୁନି। ମୁଁ ବି ଭାବିଲି ମୁଁ ବି ଗାଧେଇ ପଡ଼ିବି। ଆଉ ଦେଖନ୍ତୁ, ସିଏ ତାର ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ମେକଅପ୍ କରିଛି। I ମେକଅପ୍ଟା ବଢ଼ିଆ ହେଇଛି ୟାର। ମୋତେ ଟିକେ ଲଗେଇଦେବୁ ତ ଏମିତି ଲାଇନର୍?
ନା।
ବହୁତ ବଦମାସ।
ଜମା ଲଗେଇଦେବେନି, ମୁଁ ମୋର ନିଜର କେତେ କଷ୍ଟରେ ଲଗେଇଛି।
ଭଲ ହେଇଛି। ତ ଫ୍ରେଣ୍ଡସ୍, ଏବେ ଆମେମାନେ ରେଡ଼ି। ମୁଁ ବି ଯେମିତିକି ଆପଣମାନଙ୍କୁ କହିଥିଲି କି ଗାଧେଇବା ପାଇଁ ଯାଉଛି, ଗାଧେଇକି ଆସୁଛି। ତ ରେଡ଼ି ହେଇଯାଇଛି। ନାଇଁ, ସକ୍ସ ନେବିନି ସେଇଟା। ଘରକୁ ଯିବା ପାଇଁ ବହୁତ ଏକ୍ସାଇଟେଡ଼।
ବହୁତ।
ବହୁତ ଦିନ ପରେ ବି ଯାଉଛୁ ନା। ଝିଅ ଭଲ ଅଛି?
ଭଲ ଅଛି। ନାଇଁ, ଆଉ ଟିକେ ଜର ଆସିଲା ସକାଳୁ। ଢଙ୍କା ଦିଏନି ନା।
ତ ଫ୍ରେଣ୍ଡସ୍, ଏବେ ଆମେମାନେ କୁଳିଅଣା ପାଖାପାଖି ହେଇଗଲୁ। ମୁଁ ମୋର ବ୍ଲଗ୍ରେ ବହୁତ ଥର ସେୟାର କରିଛି ଆପଣମାନଙ୍କ ସହିତ। କୁଳିଅଣାରେ ବହୁତ ସୁନ୍ଦର, ମାନେ ବହୁତ ଟେଷ୍ଟି ଥିଲା ରସଗୋଲା ମିଳୁଥିଲା ଆଗରୁ, ଏବେ ତ ମିଳୁନି ବୋଧେ।
ଅଳ୍ପ ବାଟ, 10 15 ମିନିଟ୍।
ଲୋକ ବୁଝିପାରିବେନି କୁଳିଅଣା କ'ଣ କରୁଛନ୍ତି। କୁଳିଅଣା ଆମର ଆକ୍ଚୁଆଲି ଏଇଠି ଗୋଟେ ଜାଗା ଅଛି, ଯେଉଁଠିକି ଆଗରୁ ରସଗୋଲା ବହୁତ ବଢ଼ିଆ ମିଳୁଥିଲା, ଟେଷ୍ଟି, ବହୁତ ଟେଷ୍ଟି ରସଗୋଲା ମିଳେ। ଆଉ ଏବେ ନା ଆମେ ଘର ପହଞ୍ଚିବା ଆଗରୁ ଏଠି ଫ୍ଲାଏଓଭରଟା ହେଇଛି ବହୁତ ମାନେ ବେଶୀ ଡିଷ୍ଟାନ୍ସ ପର୍ଯ୍ୟନ୍ତ। ଆଉ ମ୍ୟାଡ଼ାମଙ୍କର ଏଇଠି କିଛିଟା ଫଟୋ ସୁଟ୍ ହେଉଛି। ଟ୍ରକ୍ ଆସୁଛି, ଏଇଟା ନ୍ୟାସନାଲ୍ ହାଇୱେଟା, ଗାଡ଼ି ଏତେ ସ୍ପିଡ଼ରେ ଯାଉଛି, ତଥାପି ତାର ଫଟୋସ୍ ଭିଡ଼ିଓ ଦରକାର। ମୁଁ ତ ଅନେଇ ବି ପାରୁନି, ଏତେ ଖରା।
ଏ ଜାଗାରେ ଆକ୍ଚୁଆଲି ବହୁତ ସୁନ୍ଦର ଆସୁଛି।
ଦେଖିପାରୁଥିବେ ଟ୍ରକ୍ ବି ଯାଉଛି, କାହିଁକି ଏଇଟା ନ୍ୟାସନାଲ୍ ହାଇୱେଟା।
ଯେମିତି ଆସୁଛି ପୁରା ଅଲଗା ପ୍ରକାର ଏକାଥରେ।
ମମି ଦେଖିଲେ ଭିଡ଼ିଓଟା ଗାଳି କରିବ କି କାହିଁକି ଏଇଠି ଛିଡ଼ା ହେଇକିନା ଭିଡ଼ିଓ ଫିଡ଼ିଓ ଏମିତି ନେଉଛ ସବୁ। କିନ୍ତୁ ତାର ମୁଁ କିଛିଟା ଫଟୋଜ୍ ଆଉ ରିଲ୍ସ ବଗେରା ବନେଇବ, ମୁଁ ବନେଇ ଦିଏ, ତାପରେ ଆମେମାନେ ବାହାରିକି ଯିବୁ। ମୁଁ ଅନେଇ ପାରୁନି।
I like to be educated, but I'm so frustrated. Hello to my loneliness.
ଏବେ ଆମର ଏଇଠି ସରିଲା ଫଟୋଜ୍, ରିଲ୍ସ ବହୁତ ସାରା ବନେଇଲା ସେ। ଅଲରେଡ଼ି ମମି ବି ୱେଟ୍ କରିଛି କେତେବେଳୁ କି ଆମେ କେତେବେଳେ ଯିବୁ, କେତେବେଳେ ଯିବୁ। ସବୁଥର ହିଁ ଆମେ ଲେଟ୍ କରିଦେଉ। ଗାଡ଼ି ଗୁଡ଼ା ଏତେ ସ୍ପିଡ଼ରେ ଯାଉଛି, ଡର ଲାଗୁଛି ମୋତେ।
ଆଉ
ଆମର ଆକ୍ଚୁଆଲି ମାନେ ଏଇପଟେ ନା ଏବେ ନାହିଁ। ଆମର ଆକ୍ଚୁଆଲି ଏଇପଟେ ନା ବହୁତ ବଢ଼ିଆ ବଢ଼ିଆ ସବୁ ଜାଗା ଅଛି, ମାନେ ଫଟୋ ସୁଟ୍, ରିଲ୍ସ ବନେଇବା ପାଇଁ, ବୁଲାବୁଲି ପାଇଁ, ନାଇଁ?
ହଁ, ଆଉ ଭ୍ୟୁଜ୍ ମାନେ ପୁରା ଅସମ ପୁରା।
ଚାଲନ୍ତୁ ଯିବା।
ଏଇଟା ସେଇ ଯୋଉ ଜଗନ୍ନାଥ ଖୁଣ୍ଟାରୁ ନା କି?
କୋଉଟା? ହଁ, ଜଗନ୍ନାଥ ଖୁଣ୍ଟା ସେଇଟା ପା। ଚାଲ, ଯୋଉ ଗରମ ଲାଗୁଛି ବାହାରେ। ଆଗରୁ ସବୁ ଆମେ ସେଇ ତଳ ପଟେ ହିଁ ଯିବା ଆସିବା କରୁଥିଲୁ ଏଇ ରାସ୍ତାଟାରେ।
ମୁଁ ଆକ୍ଚୁଆଲି ଆଜି ଯାଏ ବି ବୁଝିପାରିନି ସେ ତଳ ରାସ୍ତାଟା କୋଉଠି ରହିଲା।
ଏଇଟା ପା ବୁଢ଼ାମାରା ରାସ୍ତାଟା।
ଫାଇନାଲି ହମ୍
ଫ୍ରେଣ୍ଡସ୍, ଏବେ ଆସିକି ଘରେ ପହଞ୍ଚି ଗଲୁ ଆମମାନେ। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ଏବେ ଆମେ ମାନେ ଲଞ୍ଚ କରିବା ପାଇଁ ବସିଯାଇଛୁ। ଏଇଠି ରହିଲା ଡାଲି, ତାପରେ ଏଇଟା ହେଉଛି କଲରାର ବଡ଼ା, ମୁଁ ଆଗରୁ ବି ବୋଧେ ସେୟାର କରିଛି ଆପଣମାନଙ୍କ ସହିତ। ତାପରେ ଏଇଠି ଟମାଟୋ ଆଉ ବିଟ୍ର ଚଟନି, ତାପରେ ଏଇଠି ରହିଲା ପନିର, ତାପରେ ଏଇଠି ସବୁ ଭେଜିଟେବଲ୍ସ ପଡ଼ିକି ମାନେ ଗୋଟେ ଫ୍ରାଏ ଟାଇପ୍ର ହେଇଛି। ତାପରେ ଏଇଠି ରହିଲା ଯେଉଁ ମିଠା ଫ୍ରାଇଡ଼୍ ରାଇସ୍। ଏଇଟା ହେଉଛି ଆଜିର ଆମର ଲଞ୍ଚ। ତ ଆମେ ଆସିବୁ ବୋଲି ମମି ଏତେ ସାରା ଜିନିଷ ବନେଇଛି। ତ ଆମେମାନେ ଯେମିତି ଯେମିତି ଖାଇଦଉ, ତାପରେ ଟିକେ ରେଷ୍ଟ ନେବା, ଗପସପ କରିବା। ଆଉ ଫ୍ରେଣ୍ଡସ୍, ଏବେ ଅଛି ମୋ ବାପାଙ୍କ ଘରେ। ଆଉ ଗତକାଲି ଆସିଥିଲି, ଯେମିତିକି ଆପଣମାନେ ଦେଖିଥିଲେ, ବଟ୍ ବ୍ଲଗ୍ଟାକୁ ମୁଁ ଏଣ୍ଡ ବି କରିନଥିଲି କି କଣ୍ଟିନ୍ୟୁ ବି କରିନଥିଲି। ଆଜି ହେଉଛି ନେକ୍ସଟ ଡେ ଆଉ ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 5:30। ଆଉ ଏବେ ପୁଣି ଆଉଥରେ ଆମର ମାନେ ରିଟର୍ଣ୍ଣ ଟାଇମ୍ ଆସିଗଲା, ମାନେ ଗୋଟେ ରାତି ହିଁ ଆମେମାନେ ଏଇଠି ରହିଲୁ। ଏଥିପାଇଁ ମମିର ମନ ବି ଭାରି କଷ୍ଟ। ବଟ୍ ଯେହେତୁ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିନଥିଲି ନା, ମୁଁ ଭାବିଲି ବ୍ଲଗ୍ଟାକୁ ମୁଁ ଏଣ୍ଡ କରିଦିଏ ଆଟଲିଷ୍ଟ। ତ ଚାଲନ୍ତୁ ତାହେଲେ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।